ମୋଦି ସରକାର ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ଛାତ୍ରବୃତ୍ତି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ପୁଅଙ୍କ ଛାତ୍ରବୃତ୍ତିକୁ 500 ଟଙ୍କା ଏବଂ ଝିଅଙ୍କ ଛାତ୍ରବୃତ୍ତିକୁ 750 ଟଙ୍କା ବଢ଼ାଯାଇଛି। ପୁଅଙ୍କ ଛାତ୍ରବୃତ୍ତି 2000ରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି ଝିଅଙ୍କ ଛାତ୍ରବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବଢ଼ିଛି। ଏବେ ଏହି ଯୋଜନାରେ ଶହୀଦ ପୋଲିସଙ୍କ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଆତଙ୍କବାଦୀ ଏବଂ ମାଓ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସଙ୍କ ପିଲାଙ୍କୁ ମଧ୍ୟ ଏହି ବୃତ୍ତି ଦିଆଯିବ। ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ମୋଦି ସରକାର ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ କହିପାରିବା। ପ୍ରଧାନମନ୍ତ୍ରୀଙ୍କ ଛାତ୍ରବୃତ୍ତି ଯୋଜନାରେ ହୋଇଛି ବଡ଼ ପରିବର୍ତ୍ତନ। ପୁଅଙ୍କ ଛାତ୍ରବୃତ୍ତିକୁ 500 ଟଙ୍କା ଏବଂ ଝିଅଙ୍କ ଛାତ୍ରବୃତ୍ତିକୁ 750 ଟଙ୍କା ବଢ଼ାଯାଇଛି। ପୁଅଙ୍କ ଛାତ୍ରବୃତ୍ତି 2000 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ସେହିପରି ଝିଅଙ୍କ ଛାତ୍ରବୃତ୍ତି 2250 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ଆଉ ଯଦି ଦେଖିବା କି ଏହି ଯୋଜନାରେ ଶହୀଦ ପୋଲିସଙ୍କ ପିଲା ମଧ୍ୟ ସାମିଲ ହୋଇଛନ୍ତି। ଆତଙ୍କବାଦୀ ଏବଂ ମାଓ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସଙ୍କ ପିଲାଙ୍କୁ ମଧ୍ୟ ଏହି ବୃତ୍ତି ପ୍ରଦାନ କରାଯିବ। ଇଏ ହେଉଛି ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ନିଷ୍ପତ୍ତି।